ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କ ସହ ମୋ ଭାଣିଜୀର ଲଭ୍ ରିଲେସନ୍ ଥିଲା। ମନ୍ତ୍ରୀଙ୍କ ପୁତୁରା ପ୍ରେସରରେ ମାସେ ହେଲା ମୋ ଭାଣିଜୀ ଡିପ୍ରେସନରେ ଥିଲା। ଏମିତିକି ପ୍ରେସର କଲା ଯେ ମୋ ଭାଣିଜୀ ଆତ୍ମହତ୍ୟା କରିଦେଲା। ମୋତେ ଲାଗୁଛି ମୋ ଭାଣିଜୀ ଆତ୍ମହତ୍ୟା କରିନି, ହତ୍ୟା କରାଯାଇଛି। ସେମାନେ ବଡ଼ ବଡ଼ ଲୋକ, ମନ୍ତ୍ରୀ ଲୋକ, ତାଙ୍କ ପାଖରେ ସରକାର ଅଛି। ମୁଁ ସରକାରଙ୍କୁ ହାତ ଯୋଡ଼ି କହୁଛି, ମୋ ଭାଣିଜୀଙ୍କୁ ନ୍ୟାୟ ମିଳୁ। ମନ୍ତ୍ରୀଙ୍କ ପୁତୁରା କାର୍ ଧରି ଲେଡିଜ୍ ହଷ୍ଟେଲକୁ ପଶିଥିଲା। ମୋ ଭାଣିଜୀକୁ ଆମ୍ବୁଲାନ୍ସରେ ଭର୍ତ୍ତି କରି କୁଆଡ଼େ ପଳାଇଲା। ଲେଡିଜ୍ ହଷ୍ଟେଲ ଭିତରକୁ ମନ୍ତ୍ରୀଙ୍କ ପୁତୁରାକୁ କେମିତି ଏଣ୍ଟ୍ରି ହେଲା? ଯଦି ଦିନରେ ହେଇପାରୁଛି, ତାହେଲେ ରାତି ବି ନ ହେଉଥିବ, କିଏ କହିବ? ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନା ହିଁ ମୋ ଭାଣିଜୀକୁ ମାରିଛି। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ଭାଇ ପୁଅ ବିଶ୍ୱଜିତ ଜେନାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଇଞ୍ଜିନିୟରିଂ ଛାତ୍ରୀଙ୍କ ମାମୁଁ। ସେ ରୋକଠୋକ୍ କହିଛନ୍ତି, ମନ୍ତ୍ରୀଙ୍କ ପୁତୁରା ହିଁ ମୋ ଭାଣିଜୀ ମୃତ୍ୟୁ ପାଇଁ ଦାୟୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରାସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଲେଡିଜ୍ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ସାମ୍ନାକୁ ଆସିଛି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କ ନାଁ। ଦୀର୍ଘ ଦିନ ହେଲା ମନ୍ତ୍ରୀଙ୍କ ପୁତୁରା ସହ ତାଙ୍କ ଭାଣିଜୀଙ୍କର ପ୍ରେମ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି। ବିଶ୍ୱଜିତ ଜେନା ତାଙ୍କ ଭାଣିଜୀଙ୍କ ଉପରେ ପ୍ରେସର କରୁଥିଲେ, ତେଣୁ ସେ ଡିପ୍ରେସନରେ ଥିଲେ। ଏନେଇ ପୂର୍ବରୁ ମାମୁଙ୍କ କାନରେ କଥା ପଡ଼ିଥିଲା। ଶେଷରେ ତାଙ୍କ ଭାଣିଜୀଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କ ମାମୁଁ। ସରକାର ଅଛି, ସେମାନେ ବଡ଼ବଡ଼ିଆ ଲୋକ, ଏ ଘଟଣାକୁ ରଫାଦଫା କରିଦେଇପାରନ୍ତି ବୋଲି କହିଛନ୍ତି ମୃତ ଛାତ୍ରୀଙ୍କ ମାମୁଁ।
ଏଠି ମୁଁ ତାର ସାଙ୍ଗମାନଙ୍କୁ, ତା ଭଉଣୀମାନଙ୍କୁ ସବୁ ପଚାରିକି, ମୁଁ ଆମ ଝିଅକୁ ପଚାରିକି ଜାଣିଲି ଯେ ବିଭୂତି ଜେନା ଯେଉଁ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନା, ତାଙ୍କ ବଡ଼ ଭାଇଙ୍କ ପୁଅ, ତା ସହିତ ମୋ ଭାଣିଜୀର କ'ଣ ଲଭ୍ ରିଲେସନ୍ ଥିଲା ସାର୍। ମୁଁ ଯାହା ଆଜି ସବୁ ବୁଝିକି ଶୁଣିଲି, ତା ସାଙ୍ଗମାନଙ୍କୁ, ତା ରୁମମେଟ୍ଠୁ ବୁଝିଲି ସାର୍, ସିଏ ତାରି ପ୍ରେସରରେ ମୋ ଭାଣେଜୀ ମାସେ ହେଲା ଡିପ୍ରେସନରେ ଅଛି। ପ୍ରେସରରେ ସାର୍ କ'ଣ ମାନେ ମାସେ ପୂର୍ବରୁ ଡିପ୍ରେସନରେ ଯେଉଁ ଥିଲା, କ'ଣ ଏମିତି ପ୍ରେସରରେ ସେ ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା ଯେଉଁ ତାଙ୍କ ନାଁ ବିଶ୍ୱଜିତ ଜେନା, ତାର କ'ଣ ପ୍ରେସରରେ ସାର୍ ସିଏ କାଲି ସୁଇସାଇଡ଼ ଆଟେମ୍ପ୍ଟ କରିଛି ସାର୍। ଆଇନକି ଆମେ ସାର୍, ସିଏ ତ ବହୁତ ବଡ଼ ବଡ଼ ଲୋକ ସାର୍, ତାଙ୍କ ପାଖରେ ସରକାର ଅଛି, ପାୱାର ଅଛି ସାର୍। ସିଏ ସାର୍ ବଡ଼ ବଡ଼ ରେପ୍ କେସ୍ ବି ରଫାଦଫା କରିଦେଉଛନ୍ତି। ଏଇଟା ତ ସାର୍ ମୋ ଭାଣିଜୀ କହୁଛନ୍ତି ସୁଇସାଇଡ଼ କରିଛି ସାର୍, କିନ୍ତୁ ମୋତେ ଏଇଟା ସୁଇସାଇଡ଼ ଲାଗୁନି ସାର୍, ଏଇଟା ମର୍ଡ଼ର ଲାଗୁଛି ସାର୍। ମୋତେ ସାର୍ ନ୍ୟାୟ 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 ଦିଆଯାଉ ସାର୍, ମୋ ଭାଣିଜୀକି ନ୍ୟାୟ ମିଳୁ, ବାସ୍ ଏତିକି ସାର୍ ମୁଁ ସରକାରକୁ ଅନୁରୋଧ କରୁଛି ସାର୍, ମୋତେ ଟିକେ ନ୍ୟାୟ ମିଳୁ ସାର୍, ମୋ ଭାଣିଜୀର ଆତ୍ମାକୁ ଶାନ୍ତି ମିଳିବ ସାର୍। ବିଭୂତି ଜେନାଙ୍କ ପୁତୁରା ସାର୍ ମାନେ ଲେଡ଼ିସ୍ ହଷ୍ଟେଲକୁ କାର୍ ଧରିକି ପଶିଥିଲା ଆଜି ସକାଳେ। ତାଙ୍କ ନିଜ ରୁମମେଟ୍ ମୋତେ କହିଲେ, ପ୍ରିନ୍ସିପାଲ୍ ବି କହିଲେ, ତାଙ୍କ କଲେଜ ଷ୍ଟାଫ୍ ବି କହିଲେ କି ସେ ଲେଡ଼ିସ୍ ହଷ୍ଟେଲକୁ ମାନେ କାର୍ ଧରିକି ଭିତରକୁ ପଶିଛି, ୟାକୁ ପୁଣି ମାନେ ଉଠେଇକି ଆମ୍ବୁଲାନ୍ସରେ ରଖିକି ସେଇଠୁ ସେ ଫେରାର ହେଇଯାଇଛି ସାର୍। ଲେଡ଼ିସ୍ ହଷ୍ଟେଲକୁ ଇଏ କେମିତି ଏଣ୍ଟ୍ରି ହେଲା ସାର୍? ଯଦି ଦିନରେ ଏଣ୍ଟ୍ରି ହେଇପାରୁଛି, ରାତିରେ କ'ଣ ପାଇଁ ଏଣ୍ଟ୍ରି ହେଇପାରିନଥିବ ସାର୍? ମୁଁ କହିବି ସାର୍, ସିଏ ମାରିଛି, ତା ପାଇଁ ନୁହଁ ସାର୍, ସିଏ ମାରିଛି ସାର୍, କିଛି ନୁହଁ ସାର୍, ସିଏ ମାରିଛି। ମୁଁ ଆପଣଙ୍କୁ କହୁଛି ସାର୍, ସିଏ ମାରିଛି। ମୁଁ ଯେତିକି ଆଜି ଖବର ନେଲି ସାର୍, ସିଏ ମାରିଛି, ଆଉ କିଏ ନାହିଁ। ମୋ ଭାଣିଜୀ ମରିବାର କେବଳ ଏକମାତ୍ର ଲୋକ ହେଉଛି ବିଭୂତି ଜେନାଙ୍କର, ମନ୍ତ୍ରୀଙ୍କର ପୁତୁରା ବିଶ୍ୱଜିତ ଜେନା ସାର୍।
ଶନିବାର ସକାଳୁ ଇଞ୍ଜିନିୟରିଂ ହଷ୍ଟେଲ ରୁମ୍ ଭିତରେ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କୁ ଦେଖି ସହପାଠୀମାନେ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ସାଙ୍ଗସାଥୀଙ୍କୁ ପଚରାଉଚରା କରିଥିଲା। ଝିଅକୁ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ଏନେଇ ବ୍ରହ୍ମପୁର ଏସ୍ପି ଓ କଲେଜ କର୍ତ୍ତୃପକ୍ଷ କ'ଣ କହିଥିଲେ ଶୁଣନ୍ତୁ।
ଆମର ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ଗୋଟେ ମହିଳା ଯୋଉଟା BCA ପାଠ ପଢୁଛନ୍ତି, ତାଙ୍କର ମୃତ୍ୟୁ, ତାଙ୍କର ଗୁରୁତ୍ୱ ଅବସ୍ଥାରେ ମେଡିକାଲ କଲେଜକୁ ଆଡମିଟ୍ ହେଇଥିଲା। ସେଠି ବ୍ରଡ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କରୁଛନ୍ତି ଆଉ ସେ ହ୍ୟାଙ୍ଗିଂ ଅବସ୍ଥାରେ ସୁଇସାଇଡ୍ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ସେଇ ସ୍ପଟକୁ ଆମର ସିନିୟର ଅଫିସର୍ସ ସ୍ପଟ ଭିଜିଟ୍ କରୁଥିଲେ। ସାଇଣ୍ଟିଫିକ ଟିମ୍ ଏବେ ଭିଜିଟ୍ କରିବାର ଅଛି। ସେ ସ୍ପଟ ଗାର୍ଡ କରାଯାଇଛି ଆଉ ଘର ଲୋକ ରିପୋର୍ଟ ଦଉଛନ୍ତି। ସେ ରିପୋର୍ଟ ଅନୁଯାୟୀ ଯୋଉ ସେକ୍ସନ ସେ ରିଭିଲ୍ ହଉଛି, ସେ ସେକ୍ସନରେ କେସ୍ ହେଇକି କାର୍ଯ୍ୟାନୁଷ୍ଠାନ କରାଯିବ।
ସକାଳୁ ମୁଁ ଶୁଣିବାକୁ ପାଇଲି ଗୋଟେ ଛାତ୍ରୀ ଆତ୍ମହତ୍ୟା କରିଛି। ତ ତାର ଭଉଣୀ ସଙ୍ଗେ ସଙ୍ଗେ ଇନଫର୍ମ କଲା ଆମର ୱାର୍ଡେନକୁ ବା ଡିପାର୍ଟମେଣ୍ଟକୁ। ୱାର୍ଡେନ କଲା, ସବୁ କଲେଜ ଷ୍ଟାଫ, ମ୍ୟାନେଜମେଣ୍ଟ ବଡି ସମସ୍ତେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ 108 ଆମ୍ବୁଲାନ୍ସରେ ତୁରନ୍ତ ଆମେ କାଳେ କିଛି ପିଲାଟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବ, ସେଇ ସବୁ ବିଚାର କରିକି ଆମେ ତୁରନ୍ତ ତାକୁ ଏମକେସିଜିକୁ ସ୍ଥାନାନ୍ତରିତ କଲୁ। ଏମକେସିଜିରେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ।
କିଛି ମାନସିକ ଚାପରେ ଥିଲା କି ଝିଅଟା?
ନାଇଁ ସାର୍, କିଛି ମାନସିକ ଚାପ ନାହିଁ। କଲେଜ ତରଫରୁ କେବଳ ଆମର କେବେ ହେଲେ କିଛି ମାନସିକ ଚାପ ଦିଆଯାଏନି ପିଲାଙ୍କୁ।
ସେପଟେ ମୃତ ଛାତ୍ରୀଙ୍କ ମାମୁଁ ଆଣିଥିବା ଅଭିଯୋଗ ଉପରେ ମନ୍ତ୍ରୀ ବିଭୂତି ଜେନା କି ତାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କ ସମେତ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.